ଡିଆଇଜି, ଏସ୍ପି ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରାଯାଉଛି। ତା ସହିତ ମମିତା ମେହେର ହତ୍ୟାକୁ ନେଇ ହାଇକୋର୍ଟରେ ଆଉ ଏକ ମାମଲା ମଧ୍ୟ ରୁଜୁ କରାଯାଉଛି। ତେବେ ବଡ଼ ସୂଚନା, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଭାରତୀୟ ବିକାଶ ପରିଷଦ ପକ୍ଷରୁ ମିସ୍ କେସ୍ ଦାୟର କରାଯାଉଛି ଏବଂ ଏହାରି ଭିତରେ ଯେଉଁ ଖବର ହେଉଛି, ଡିଆଇଜି ଏସ୍ପିଙ୍କର ପ୍ରେସମିଟ୍କୁ ନେଇ ପ୍ରଶ୍ନ ଉଠାଯାଇଛି। ତା ସହିତ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଦୋଷୀଙ୍କୁ ସୁହାଇବା ଭଳି ତଥ୍ୟ ଦେଉଥିବାରୁ 120 ବି ଧାରା ଲାଗୁ କରିବା ପାଇଁ ଦାବି ହେଉଛି। ଡିଆଇଜି, ଏସ୍ପି ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି ଜୋର ଧରିଛି। ମମିତା ମେହେର ହତ୍ୟାକୁ ନେଇ ହାଇକୋର୍ଟରେ ଆଉ ଏକ ମାମଲା ରୁଜୁ କରାଯାଇଛି ଏବଂ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମିସ୍ କେସ୍ ଦାୟର କରାଯାଉଛି। ଏହି କେସ୍ ଆଧାରରେ ଯେଉଁ ସୂଚନା ଆସୁଛି, ଡିଆଇଜି ଏସ୍ପିଙ୍କର ପ୍ରେସମିଟ୍କୁ ନେଇ ପ୍ରଶ୍ନ ଉଠାଯାଉଛି। ତା ସହିତ 120 ବି ଧାରା ଲାଗୁ କରିବା ପାଇଁ ଦାବି କରାଯାଉଛି ଦୋଷୀଙ୍କୁ ସୁହାଇବା ଭଳି। ତା ସହିତ ଡିଆଇଜି, ଏସ୍ପି ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରାଯାଉଛି। ଡିଆଇଜି, ଏସ୍ପି ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରାଯାଉଛି। ତା ସହିତ ମମିତା ମେହେର ହତ୍ୟାକୁ ନେଇ ହାଇକୋର୍ଟରେ ଆଉ ଏକ ମାମଲା ମଧ୍ୟ ରୁଜୁ କରାଯାଉଛି। ତେବେ ବଡ଼ ସୂଚନା, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଭାରତୀୟ ବିକାଶ ପରିଷଦ ପକ୍ଷରୁ ମିସ୍ କେସ୍ ଦାୟର କରାଯାଉଛି ଏବଂ ଏହାରି ଭିତରେ ଯେଉଁ ଖବର ହେଉଛି, ଡିଆଇଜି ଏସ୍ପିଙ୍କର ପ୍ରେସମିଟ୍କୁ ନେଇ ପ୍ରଶ୍ନ ଉଠାଯାଇଛି। ତା ସହିତ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଦୋଷୀଙ୍କୁ ସୁହାଇବା ଭଳି ତଥ୍ୟ ଦେଉଥିବାରୁ 120 ବି ଧାରା ଲାଗୁ କରିବା ପାଇଁ ଦାବି ହେଉଛି। ଡିଆଇଜି, ଏସ୍ପି ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି ଜୋର ଧରିଛି। ମମିତା ମେହେର ହତ୍ୟାକୁ ନେଇ ହାଇକୋର୍ଟରେ ଆଉ ଏକ ମାମଲା ରୁଜୁ କରାଯାଇଛି ଏବଂ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମିସ୍ କେସ୍ ଦାୟର କରାଯାଉଛି। ଏହି କେସ୍ ଆଧାରରେ ଯେଉଁ ସୂଚନା ଆସୁଛି, ଡିଆଇଜି ଏସ୍ପିଙ୍କର ପ୍ରେସମିଟ୍କୁ ନେଇ ପ୍ରଶ୍ନ ଉଠାଯାଉଛି। ତା ସହିତ 120 ବି ଧାରା ଲାଗୁ କରିବା ପାଇଁ ଦାବି କରାଯାଉଛି ଦୋଷୀଙ୍କୁ ସୁହାଇବା ଭଳି। ତା ସହିତ ଡିଆଇଜି, ଏସ୍ପି ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଦାବି କରାଯାଉଛି।